ପଞ୍ଚାୟତ ପୂର୍ବରୁ ଫେରିଲା ସିବିଆଇ। ଚିଟ୍ଫଣ୍ଡ ଠକେଇ ମାମଲାରେ ତଦନ୍ତକାରୀ ସଂସ୍ଥା ଘେରିଛି ବିଜେଡି ନେତାଙ୍କୁ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ରାଜ୍ୟରେ ଏକ ବଡ଼ ଧରଣର ଚଢ଼ାଉ କରିଛି ସିବିଆଇ। ରାଜ୍ୟ ଓ ରାଜ୍ୟ ବାହାରେ ଏକକାଳୀନ 25ଟି ସ୍ଥାନରେ ଛାପା ମାରିଛନ୍ତି ସିବିଆଇର ଅଧିକାରୀ। ବିଜେଡି ସାଂସଦ, ବିଧାୟକ, ନବୀନ ନିବାସର ପୂର୍ବତନ କର୍ମଚାରୀଙ୍କ ଘରେ ସିବିଆଇ ଛାନଭିନ୍ କରୁଛି। ସକାଳ ପ୍ରାୟ 10ଟାରୁ ଚାଲିଛି ଚଢ଼ାଉ। ଘର, ଅଫିସ ଏପରିକି ସମ୍ପର୍କୀୟଙ୍କ ଘରେ ବି ଛାପା ମାରିଛି ତଦନ୍ତକାରୀ ସଂସ୍ଥା। ସିବିଆଇର ଏହି ରେଡ୍ ସମ୍ପର୍କରେ କାହାକୁ ବି ଖବର ନଥିଲା। ହଠାତ୍ ଦଳ ଦଳ ହୋଇ ରେଡ୍ ମାରିଛନ୍ତି ସିବିଆଇ ଅଧିକାରୀ। ଏହାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। ଯୁବ ବିଜେଡି ପକ୍ଷରୁ ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଶହ ଶହ ଯୁବ ବିଜେଡି କର୍ମୀ ସିବିଆଇ ଅଫିସ ଆଗରେ ରୁଣ୍ଡ ହୋଇ ବିକ୍ଷୋଭ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି। ତେବେ ପ୍ରିୟପ୍ରୀତ, ଯେଉଁଭଳି ଭାବେ ପୂର୍ବରୁ ଯେତେବେଳେ ଚିଟ୍ଫଣ୍ଡ କଥା ସାମ୍ନାକୁ ଆସିଥିଲା, ସିସୋର ଚିଟ୍ଫଣ୍ଡ କଥା ଗୋଟେ କଥା କୁହାଯାଉଥିଲା ସିବିଆଇ ତଦନ୍ତ ଶିଥିଳ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆଜି ବିଜେଡିର ବିଧାୟକ କୁହନ୍ତୁ, ସାଂସଦ ଏବଂ ନବୀନ ନିବାସର ପୂର୍ବତନ କର୍ମଚାରୀ ଯିଏ ରହିଛନ୍ତି ତାଙ୍କ ଘରେ ଯେତେବେଳେ ସିବିଆଇ ଆଜି ବିନା କିଛି ଖବରରେ ଯେତେବେଳେ ହଠାତ୍ ରେଡ୍ କରିଥିଲା, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ତେବେ କୁହାଯାଇପାରିବ କେଉଁଠି ନା କେଉଁଠି ସିବିଆଇର ତଦନ୍ତ ସକ୍ରିୟ ହୋଇଛି ବୋଲି? ପ୍ରିୟପ୍ରୀତମ।
2014ରେ ଯେଉଁ ଚିଟଫଣ୍ଡ ତଦନ୍ତ ନେଇ ସିବିଆଇ ତାର ସକ୍ରିୟ ମନୋଭାବ ଦେଖାଇଥିଲା, ତାହା ବିଗତ 2 ବର୍ଷ ଭିତରେ କେଉଁଠି ନା କେଉଁଠି ଶିଥିଳ ପଡ଼ିଯାଇଥିଲା ବୋଲି ଅଭିଯୋଗ ଉଠିଥିଲା। ତେବେ ରୋଜ ଭ୍ୟାଲି ଚିଟଫଣ୍ଡ କଥା କୁହନ୍ତୁ, କାରଣ ଏ ଯେଉଁ କାହାଣୀ ଚିଟଫଣ୍ଡର ସମ୍ପୂର୍ଣ୍ଣ କାହାଣୀ ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗରୁ ଶାରଦା ଚିଟଫଣ୍ଡ ସ୍କାମରୁ, ତାପରେ କ୍ରମେ ଏହା ସିସୋର, ଏଟି ଏପରି ଅନେକ ଚିଟଫଣ୍ଡ ସଂସ୍ଥା ଓ ତାପରେ ସମସ୍ତ ରାଜ୍ୟର ଶାସକ ଦଳକୁ ନେଇ ମଧ୍ୟ ଗୋଟାଏ ପ୍ରକାର କେଉଁଠି ନା କେଉଁଠି ଗୋଟେ ଚକ୍ରବ୍ୟୁହ ସୃଷ୍ଟି ହୋଇଥିଲା। ଓ ତା ଏବେ ଯୋଉ କଥା କୁହାଯାଉଛି, ଆମେ 2014ର କଥା କହିବା। 2014ରେ ପ୍ରଥମ ଥର ପାଇଁ ନବୀନ ନିବାସର ଯିଏ ଅଛନ୍ତି ସ୍ୱୀକୃତ ପ୍ରାପ୍ତ ଅଧିକାରୀ ତଥା ନବୀନଙ୍କ ବ୍ୟକ୍ତିଗତ ସହାୟକ କୁହାଯାଉଥିଲା, ନବୀନ ନିବାସର ସବୁ ଦାୟିତ୍ୱ ରଖୁଥିଲେ ଶରତ ସାହୁ, ତାଙ୍କୁ ଏଇ ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଇଥିଲା। ସେ ସମୟରେ କୁହାଯାଉଥିଲା ଯେ ନବୀନ ନିବାସ ଆଉ କେତେ ଦୂର, ଶରତ ସାହୁଙ୍କ ପାଖରେ ଯେବେ ନବୀନ ସିବିଆଇ ପହଞ୍ଚିଲାଣି, ନବୀନ ନିବାସ କେତେ ଦୂର। ହେଲେ ସେହି ସମୟରେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ଯୋଉ ନବୀନ ନିବାସ, ତା ଦ୍ୱାର ପୁଣି ଥରେ ବନ୍ଦ ହୋଇଯାଇଥିଲା, ସିବିଆଇ ସେଠୁ ଫେରି ଆସିଥିଲା। ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହ ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବିଜୟ ନାୟକ। ଶ୍ରୀଯୁକ୍ତ ନାୟକ, ଗୋଟାଏ ଦିନରେ ମାରାଥନ ତିନୋଟି ସ୍ଥାନରେ ଚଢାଉ ସିବିଆଇର ଓ ଗୋଟାଏ ପଟେ ପଞ୍ଚାୟତ ନିର୍ବାଚନ ରହୁଛି, ଏସବୁ କିପରି ଦେଖୁଛି ବିଜୁ ଜନତା ଦଳ?
ଶୁଣନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ମାନେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇଯାଇଛି ଏବଂ ତଳ ସ୍ତରରୁ ଗ୍ରାମାଞ୍ଚଳରୁ ଯାହା ଖବର ଆସୁଛି, ସେଥିରେ ବିଜେଡି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ପାଇଥିଲା ତାଠୁ ଅଧିକା ସଫଳତା ପାଇବ। ତେଣୁ ଏଥିରେ ଭୟଭୀତ ହେଇ ବିଜେପି ସିବିଆଇକୁ ଗୋଟିଏ ଅସ୍ତ୍ର ଭାବରେ ବିଜେଡି ବିରୁଦ୍ଧରେ ବିନିଯୋଗ କରିଛି ଏବଂ ଯେଉଁମାନଙ୍କ ଘର ଆଜି ରେଡ୍ ହେଇଛି ତାକୁ ଗୋଟିଏ ରାଜନୈତିକ ଅଭିସନ୍ଧି ରଖି କରାହେଇଛି। କାରଣ ଯେତେବେଳେ ସିବିଆଇ ଯାହାକୁ ଡାକିଛି ସେ ତାଙ୍କର ତଥ୍ୟ ରଖିଛନ୍ତି ଏବଂ ଏ ଗତ 1-2 ବର୍ଷ ମଧ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ହଠାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଷଡ଼ଯନ୍ତ୍ରରେ ଆଜି ସିବିଆଇ ଯେଉଁ ତିନୋଟି ଜାଗାରେ ରେଡ୍ କରିଛି, ଇଏ କେବଳ ଗୋଟିଏ ମେସେଜ ଦେବା ପାଇଁ ଯେ ବିଜେପି ହାରିବ ଏବଂ ସିବିଆଇକି ଅସ୍ତ୍ର କରି ବିଜେଡିକି ବଦନାମ କରିବା ପାଇଁ ଇଏ ହେଉଛି ଏକ ଷଡ଼ଯନ୍ତ୍ର।
ଏଇ ସବୁ ସ୍ଥାନରେ ଆଇନକୁ ହାତରେ ନେଇ ଧାରଣା ଦେବାର କଣ ଥିଲା କାର୍ଯ୍ୟକ୍ରମ?
ନାଇଁ, ଆଇନକୁ ଆମେ ହାତରେ ନେଇନୁ। ଆଇନକୁ ହାତରେ ନ ନେଇ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ଚିରାଚରିତ୍ର ଭାବରେ ସିବିଆଇ ଗତ କେନ୍ଦ୍ର ସରକାର ଅମଳରେ ମଧ୍ୟ ସିବିଆଇ କେନ୍ଦ୍ର ସରକାର ଦ୍ୱାରା ବିନିଯୋଗ ହେଇଛି ଏବଂ ତାମିଲନାଡୁରେ ଷ୍ଟାଲିନକୁ ଆରେଷ୍ଟ କରିବା ସମୟରେ ହଉ, ବିଭିନ୍ନ ଅକେଜନରେ ସିବିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳନା ହୁଏ, ବ୍ୟବହୃତ ହୁଏ ବୋଲି ପ୍ରମାଣ ମିଳିଛି। ଏବଂ ଯେଉଁଥିପାଇଁ ସୁପ୍ରିମକୋର୍ଟ କହିଥିଲେ, ସିବିଆଇକୁ ଭର୍ତ୍ସନା କରି କହିଥିଲେ ଯେ ସିବିଆଇ ହେଉଛି ପଞ୍ଜୁରୀ ଭିତରରେ ସାରି। ତେଣୁ ଆମେ ଆଇନକୁ ହାତକୁ ନେଇନୁ। ଏ ସିବିଆଇ ଯେଉଁଭଳି ଭାବରେ ସିବିଆଇର ଯେଉଁ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଜି ସାଧାରଣରେ, ତାକୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସିବିଆଇ ତାର ଉଚିତ ତଦନ୍ତ କରୁ, କିନ୍ତୁ ଏଭଳି କେନ୍ଦ୍ର ମନ୍ତ୍ରୀ ଏବଂ ଏନଡିଏ ସରକାରର ପ୍ରରୋଚନାରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟକ୍ରମ ନ କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଆମକୁ ସମର୍ଥନ ମିଳୁଛି, ସେଥିପାଇଁ ଭୟଭୀତ ହେଇ ଏହା ଏକ ଭାରତୀୟ ଜନତା ପାର୍ଟିର ଗଭୀର ଷଡ଼ଯନ୍ତ୍ର ଏବଂ ସିବିଆଇକୁ ସେମାନେ ଗୋଟେ ଅସ୍ତ୍ର କରିଛନ୍ତି। ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜାଣି ଶୁଣି ଆମର ବିଧାୟକ ଏବଂ ସାଂସଦମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଆକୁ କୌଣସି ପ୍ରକାରରେ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ କେବେ ବି ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ତାର ପ୍ରତିଫଳନ ହେବ। ଏବଂ ଯେତେ ପର୍ଯ୍ୟନ୍ତ ସିବିଆଇ ଆଙ୍କ କଥାରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରୁଛି, ଫେୟାର ଇନଭେଷ୍ଟିଗେସନ ନ କରିଛି, ହାତବାରିସ ଯେତେ ପର୍ଯ୍ୟନ୍ତ ସେମାନେ ଯେଉଁଭଳିଆ ହାତବାରିସ ହେଇକିନା କାମ କରୁଛନ୍ତି, ସିବିଆଇ ଆଜି ଗୋଟେ କନ୍ସପିରେସି ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ହେଇଗଲାଣି। ଯେଉଁ ଲୋକ କହୁଛନ୍ତି, ସିବିଆଇ ଉପରୁ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଆସ୍ଥା ତୁଟି ସାରିଲାଣି। ଯେତେ ପର୍ଯ୍ୟନ୍ତ ଏ ଜିନିଷ ବନ୍ଦ କରାଯାଇଛି, ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।